ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶାନ୍ତି, ହରି ଓଁ ଶାନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କଳା ଶାନ୍ତ ମଣିମା, ତୁମେ ହେଉଛ ଦୀନବନ୍ଧୁ, ଭକତ ହୃଦୟରେ ତୁମେ ସଦାସର୍ବଦା ବିଦ୍ୟମାନ। ପ୍ରଭୁ, ତୁମର ଆଦି ଅନ୍ତ କିଛି ବି ଆମେ ସାଧାରଣ ମାନବ ଖୋଜି ପାଉନି। ତେଣୁ ତମ ଚରଣ ତଳେ ଏତିକି ଆଶିଷ କର ପ୍ରଭୁ, ତୁମ ଚରଣ ତଳେ ମୋର ମତି ସଦା ସର୍ବଦା ଥାଉ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଣାମ ଜଣାଇ, ଆମର ଓଡ଼ିଶାର ବରେଣ୍ୟ ଶ୍ରେଷ୍ଠ ପଞ୍ଚସଖାଙ୍କ ଚରଣ କମଳ ତଳେ ପ୍ରଣାମ ଜଣାଇ ଭାଗବତ ମାହାତ୍ମ୍ୟର କଥାକୁ ଆଗକୁ ନେବି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, କଥା ଥିବା ଅଧା ଥିବା କଥାକୁ ଆଗକୁ ନେବି। ବ୍ରାହ୍ମଣର ସ୍ତ୍ରୀ ଧୁନ୍ଧୁଲି, ତାର ମିଛ କପଟ, ମିଛ ସନ୍ତାନ ଆଗାମୀ ଅଧ୍ୟାୟରେ ସବୁ କହିଥିଲି। ସେ ଫଳଟିକୁ ସେ ଗାଈକି ଦେଇ ଦେଇଥିଲା। ଗାଈ ଖାଇବାର 3 ମାସ ପରେ କ'ଣ ହେଲା, ମୁଁ ବର୍ତ୍ତମାନ ତୁମକୁ ସେ ଭାଗବତ ମାହାତ୍ମ୍ୟର ବିଷୟବସ୍ତୁକୁ କହିବାକୁ ଚାହୁଁଛି। 3 ମାସ ବିତିଗଲା ପରେ ସେହି ଗାଈ ଗୋଟିଏ ମନୁଷ୍ୟ ଆକାରର ସନ୍ତାନ ଜନ୍ମ କଲା। ସେ ସର୍ବାଙ୍ଗ ସୁନ୍ଦର, ଦିବ୍ୟ, ନିର୍ମଳ ତଥା ସ୍ୱର୍ଣ୍ଣ ପରି କାନ୍ତିଯୁକ୍ତ ଥିଲା। ଦୃଷ୍ଟ୍ୱା ପ୍ରସନ୍ନ ବିପ୍ରେସ୍ତୁ ସଂସ୍କାରନ ସ୍ୱୟମାଧବେ ମତ୍ୱା ସ୍ୱଚର୍ଯ୍ୟ ଜନାଃ ସର୍ବେ ବିଦୁକ୍ଷାର୍ଥಂ ସମାଗତାଃ। ତାହାକୁ ଦେଖି ବ୍ରାହ୍ମଣକୁ ବଡ଼ ସୁଖ ଲାଗିଲା ଏବଂ ନିଜେ ତାର ସମସ୍ତ ସଂସ୍କାର କାର୍ଯ୍ୟ ସମ୍ପନ୍ନ କଲେ। ଏହି ଖବର ଶୁଣି ସବୁ ଲୋକ ଆଶ୍ଚର୍ଯ୍ୟ ହୋଇ ବାଳକକୁ ଦେଖିବା ନିମନ୍ତେ ଧାଇଁ ଆସିଲେ। ବ୍ରାହ୍ମଣର ଦୁଆର ମୁହଁରେ ବେଶ ଗହଳି ଲାଗିଲା। ଗୋଟିଏ କାମଧେନୁ କିଭଳି ମଣିଷ ଛୁଆକୁ ଜନ୍ମ ଦେଇଛି, ତାକୁ ଦେଖିବା ପାଇଁ କୋଣାନୁକୋଣରୁ ଅନେକ ଲୋକ ଧାଇଁ ଆସିଥାନ୍ତି। ଲୋକମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଲେ, ଦେଖ, ଆତ୍ମାଦେବର ଭାଗ୍ୟ ଉଦୟ ହେଲା, କିପରି ଆଶ୍ଚର୍ଯ୍ୟର କଥା, ଗାଈର ମଧ୍ୟ ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି। ସତରେ ଏତେ ଭଲ, ତାର ଏଇଠାରୁ ପ୍ରମାଣ ମିଳୁଛି। ପ୍ରଭୁ ତାପରେ ସନ୍ତୁଷ୍ଟ ହେଲେ। ତାର ସ୍ତ୍ରୀର ମଧ୍ୟ ପୁତ୍ରଟିଏ ଜନ୍ମ ଲାଭ କଲା ଏବଂ ତାର ଗାଈ ମଧ୍ୟ ମଣିଷ ଛୁଆଟିଏ ଜନ୍ମ ଲାଭ କରିଛି। ଦୈବ ଯୋଗରୁ ଏ ଗୁପ୍ତ ରହସ୍ୟ ମଧ୍ୟ କେହି ଜାଣିପାରିଲେ ନାହିଁ। ଆତ୍ମଦେବ ବାଳକର ଗାଈ ପରି କର୍ଣ୍ଣ ଦେଖି ଗୋକର୍ଣ୍ଣ ବୋଲି ନାମ ଦେଲେ। କିଛି ଦିନ ଅତିବାହିତ ହେଲା ପରେ ସେ ବାଳକ ଦୁଇ ଜଣ ଯୁବକ ହେଲେ। ସେମାନଙ୍କ ଭିତରେ ଗୋକର୍ଣ୍ଣ ପଣ୍ଡିତ ଓ ଜ୍ଞାନୀ ହେଲେ ଏବଂ ଧୁନ୍ଧୁକାରୀ ମହାଖଳ ହେଲା। ସ୍ନାନ ଶୌଚାଦି କ୍ରିୟାହୀନ ହୋଇ ଧୁନ୍ଧୁକାରୀ ଅଖାଦ୍ୟ ଖାଇ ବଡ଼ କ୍ରୋଧୀ ହେଲା। ସେ ଖରାପ ବସ୍ତୁ ମଧ୍ୟ ସଂଗ୍ରହ କରୁଥିଲା ଏବଂ ଶବର ହସ୍ତରେ ମଧ୍ୟ ଭକ୍ଷଣ କରୁଥିଲା ଶବର ଘରେ ଯାଇକି। ଚୌର ସର୍ବଜନଦ୍ୱେଷୀ ପରବେଶ୍ୱ ପ୍ରଦୀପକଃ ଲାଳନାୟର୍ଭ କାନ୍ଧୁତ୍ୱା ସଦ୍ୟକୂପେ ନ୍ୟପାତୟ। ଅନ୍ୟର ଚୋରି କରିବା ଏବଂ ପ୍ରତ୍ୟେକ ଲୋକଙ୍କୁ ଈର୍ଷା କରିବା ତାର ସ୍ୱଭାବ ଥିଲା। ଅନ୍ୟର ଘରେ ସେ ଲୁଚିକରି ନିଆଁ ଲଗାଇ ମଧ୍ୟ ଦେଉଥିଲା। ଅନ୍ୟର ବାଳକକୁ ଖେଳାଇବା ନିମନ୍ତେ ନିଜ କୋଳକୁ ନେଉଥିଲା ଏବଂ ସଙ୍ଗେ ସଙ୍ଗେ କୂପ ମଧ୍ୟରେ ଫିଙ୍ଗି ଦେଉଥିଲା। ହିଂସକଃ ଶସ୍ତ୍ରଧାରୀ ଚ ଦୀନ ଅନ୍ଧାନಂ ପ୍ରପୀଡ଼କଃ ଚାଣ୍ଡାଳ ଭୀରୋତ ନିତ୍ୟಂ ପାଶହସ୍ତଃ ସ୍ୱସଂଗତଃ। ହିଂସା ତାର ଏକ ବ୍ୟସନ ପରି ହୋଇଗଲା। ସବୁବେଳେ ସେ ହସ୍ତରେ ଅସ୍ତ୍ର ଶସ୍ତ୍ର ଧାରଣ କରୁଥିଲା ଏବଂ ବିଚାର ଅନ୍ଧ ଦରିଦ୍ରଙ୍କ ପ୍ରତି ଅଯଥା କ୍ରୋଧ କରୁଥିଲା। ଚାଣ୍ଡାଳ ସହିତ ତାର ପ୍ରେମ ଥିଲା ଏବଂ କୁକୁରମାନଙ୍କୁ ସେହି ହାତରେ ଫାଶୀ ଦେଇ ନିଜର ଶିକାର ଆଶାରେ ଭ୍ରମଣ କରୁଥିଲା। ବେଶ୍ୟାମାନଙ୍କ ଜାଲରେ ପଡ଼ି ସେ ନିଜର ସମସ୍ତ ସମ୍ପତ୍ତିକୁ ନଷ୍ଟ କରିଦେଲା। ଦିନେ ମାତା ପିତାଙ୍କୁ ମାଡ଼ ଦେଇ ଘରର ସମସ୍ତ ବାସନକୁସନ ଇତ୍ୟାଦି ନିଜେ ନେଇଗଲା। ଏହି ପ୍ରକାର ଯେତେବେଳେ ସମସ୍ତ ସମ୍ପତ୍ତି ଶେଷ ହୋଇଗଲା, ତାର କୃପଣ ପିତା କାନ୍ଦିବାକୁ ଲାଗିଲା ଏବଂ କହିଲା, ବରଂ ତାର ମା ଚିରଦିନ ପାଇଁ ବନ୍ଧ୍ୟା ହୋଇ ରହିଥିଲେ ଭଲ ହୋଇଥାନ୍ତା। କିନ୍ତୁ କୁପୁତ୍ର ଅତି ଦୁଃଖଦାୟକ, କୁପୁତ୍ର ଅତି ଦୁଃଖଦାୟକ। କୋ ତିଷ୍ଠାମି କ ଗଚ୍ଛାମି କୋ ମେ ଦୁଃଖಂ ବ୍ୟପେହତ୍ ପ୍ରାଣಂ ତ୍ୟଜାମି ଦୁଃଖେନ ହା କଷ୍ଟಂ ମମ ସଂସ୍ଥିତಂ। ମୁଁ ଏବେ କେଉଁଠି ରହିବି? ମୁଁ ଏବେ କୁଆଡ଼େ ଯିବି? ମୋର ଏ ବିପଦକୁ କିଏ ଖଣ୍ଡନ କରିବ? ମୋ ଉପରେ ବଡ଼ ବିପଦ ପଡ଼ିଲା। ମୋର ଭାଗ୍ୟରେ ସନ୍ତାନ ସୁଖ ନଥିଲା। ମୁଁ କ'ଣ ପାଇଁ ଏଭଳି ଭୁଲ କରି ମୁଁ ଗୋଟିଏ ପଦକ୍ଷେପ ନେଲି, ଯେଉଁଠି ପ୍ରଭୁଙ୍କର ଇଚ୍ଛା ନାହିଁ ସେଠି ବଳପୂର୍ବକ ଆଣିବା କେତେ କ୍ଷତିକାରକ ସେ ମର୍ମେ ମର୍ମେ ଅନୁଭବ କରୁଥିଲା ଓ ଭାଙ୍ଗି ପଡ଼ୁଥିଲା। ଏଥିପାଇଁ ମୋତେ ଦିନେ ପ୍ରାଣତ୍ୟାଗ କରିବାକୁ ପଡ଼ୁଥିଲା ବୋଲି ଅନୁତାପ କଲା। ସେ ସମୟରେ ପରମ ଜ୍ଞାନୀ ଗୋକର୍ଣ୍ଣ ସେଠାକୁ ଆସିଲେ ଏବଂ ପିତାର ବୈରାଗ୍ୟ ନିମନ୍ତେ ସେ ଅନେକ ଉପଦେଶ ଦେଲେ। ଅସାରଃ ଖଳୁ ସଂସାରେ ଦୁଃଖରୂପୀ ବିମୋହକଃ ସୁତଃ କସ୍ୟ ଧନಂ କସ୍ୟ ସ୍ନେହବାନ ଜ୍ୱଳେତ ନିଶାମ୍। ସେ କହିଲେ, ହେ ପିତା, ଏ ସଂସାର ଅସାର ଅଟେ, ଏ ଅତ୍ୟନ୍ତ ଦୁଃଖ ସ୍ୱରୂପ ଏବଂ ମୋହରେ ପକାଇ ଦିଏ। ପୁତ୍ର କାର, ଧନ କାହାର? ସ୍ନେହବାନ ପୁରୁଷ ରାତି ଦିନ ଦୀପ ସଦୃଶ ଜଳୁଥାଏ, କିନ୍ତୁ ଏ ଧନ କାହାରି ନୁହଁ କି ଏ ପୁତ୍ର ସମ୍ପଦ ଧନ ଦୌଲତ କିଛି କାହାର ନୁହଁ। ଦିନେ ଆମେ ଏ ମାୟାକୁ ପରିତ୍ୟାଗ କରି ସେ ଈଶ୍ୱରଙ୍କ ଚରଣ ତଳେ ଲୀନ ହେବା। ଗୋକର୍ଣ୍ଣ ତାର ପିତାକୁ ବୁଝେଇ ଚାଲିଥାଏ, ଇନ୍ଦ୍ରକୁ ଏବଂ ଚକ୍ରବର୍ତ୍ତୀ ରାଜାକୁ କିଛି ଦୁଃଖ ମିଳେ ନାହିଁ, ସୁଖ କେବଳ ହିଁ ବିରକ୍ତ ତଥା ଏକାନ୍ତ ଜୀବନ ମୁନିକୁ ମିଳେ। ଏ ମୋର ପୁଅ, ଏହି ଅଜ୍ଞାନକୁ ଛାଡ଼ିଦିଅ। ଭାବନି ଏ ମୋର ପୁଅ ଥିଲା, ଏ ମୋତେ ବାଡ଼ଉଛି, ଏହାକୁ ଏ ଅଜ୍ଞାନକୁ ତୁମେ ମନରୁ ହଟାଇ ଦିଅ। ଗୋକର୍ଣ୍ଣ ଦୁଃଖର ସହିତ ବାପାଙ୍କ ଆଖିରୁ ଲୁହ ପୋଛି ବୁଝେଇ ଚାଲିଛି, ମୋହରୁ ନରକ ପ୍ରାପ୍ତି ହୋଇଥାଏ, ମୋହ ମଧ୍ୟରୁ ମଣିଷକୁ ନରକ ମିଳେ, ମଣିଷକୁ ନରକ ମିଳେ। ଏ ଶରୀର ତ ନିଶ୍ଚୟ କଷ୍ଟ ହିଁ ହେବ, ଏଥିପାଇଁ ସମସ୍ତ ତ୍ୟାଗ କରି ବନକୁ ଯାଅ। ଗୋକର୍ଣ୍ଣର କଥାରେ ଆତ୍ମଦେବ ବନକୁ ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ କହିଲେ, ପୁତ୍ର, ବନରେ ରହି ମୋତେ କ'ଣ କରିବା ଉଚିତ, ଏହା ମୋତେ ବୁଝାଇ କରି କୁହ, ବୁଝାଇ କରି କୁହ। ଗୋକର୍ଣ୍ଣ ତାଙ୍କୁ ବୁଝାଇକରି କହୁଛନ୍ତି, ଅନ୍ଧକୂପେ ସ୍ନେହ ପାଶେ ବଦ୍ଧ ପଙ୍ଗୁ ରହସହଠଃ କର୍ମଣା ପତିତୋନ୍ମୁନ୍ୟମ ମାମୁଦ୍ଧର ଦୟାନିଧେହେ। ମୁଁ ଅତ୍ୟନ୍ତ ମୂର୍ଖ ଅଟେ। ବର୍ତ୍ତମାନ ସୁଦ୍ଧା ସ୍ନେହ ପାଶରେ ବନ୍ଧା ହୋଇ ପଙ୍ଗୁ ପରି ଏହି ଗୃହରୂପକ ଅନ୍ଧକୂପରେ ମୁଁ ପଡ଼ି ରହିଛି। ତୁମେ ବଡ଼ ଦୟାଳୁ ଅଟ, ଏଥିରୁ ମୋତେ ଉଦ୍ଧାର କର। ଗୋକର୍ଣ୍ଣ କହୁଛନ୍ତି, ହେ ପିତା, ଏ ଶରୀର ଅସ୍ଥି ମାଂସ ଓ ରକ୍ତପିଣ୍ଡରେ ଅଟେ, ଏଣୁ ତୁମେ ଅହନ୍ତ୍ୱକୁ ଛାଡ଼ିଦିଅ, ଅହନ୍ତ୍ୱକୁ ଛାଡ଼ିଦିଅ ପିତା। ସ୍ତ୍ରୀ ପୁତ୍ର ଏସବୁ ନିମିତ୍ତ ମାତ୍ର, ତୁମେ ୟାକୁ ସବୁ ମନରୁ ପୋଛିଦିଅ। ନିଜର ପୁତ୍ର ନିଜର ବୋଲି ଭାବୁଛ, ସେ କେବେ ବି ନିଜର ନୁହଁ। ଏହି ସଂସାର କ୍ଷଣଭଙ୍ଗୁର ବୋଲି ମନେକରି ଏହାର କୌଣସି ବସ୍ତୁ ସ୍ଥାୟୀ ନୁହେଁ ବୋଲି ମନ ମଧ୍ୟରେ ସ୍ଥିର କରିନିଅ। ଏହା ଦେହରେ ମମତା ରଖ ନାହିଁ। ଏକମାତ୍ର ବୈରାଗ୍ୟ ରସର ରସିକ ହୋଇ ଶ୍ରୀ ଭଗବାନଙ୍କର ଭକ୍ତିରେ ନିମଗ୍ନ ହୁଅ, ଭଗବାନଙ୍କ ଭକ୍ତିରେ ନିମଗ୍ନ ହୁଅ। ଭଗବତ ଜନ ସବୁଠାରୁ ଉତ୍ତମ ଅଟେ। ନିରନ୍ତର ତାର ଆଶ୍ରୟ ନେବ। ଅନ୍ୟ ସମସ୍ତ ଲୌକିକ ଧର୍ମରୁ ବିରତ ହେବ। ସଦା ସାଧୁମାନଙ୍କର ସେବା କରିବ। ଭୋଗର ଲାଳସାକୁ ପାଖରେ ରଖିବ ନାହିଁ ଏବଂ ଚଞ୍ଚଳ ଅନ୍ୟର ଦୋଷଗୁଡ଼ିକୁ ତ୍ୟାଗ କରି ଶ୍ରୀମଦ୍ ଭାଗବତ ସେବା ଓ ଭଗବାନଙ୍କର କଥାମୃତକୁ ପାନ କରିବ, ଭଗବାନଙ୍କର କଥାମୃତକୁ ପାନ କରିବ। ଏହା ଥିଲା ଗୋକର୍ଣ୍ଣର ତାଙ୍କୁ ଉପଦେଶ। ତଥାପି ମଧ୍ୟ ସେ ପୁଣି ବୁଝାଇ କହିଲେ, ଏପରି ପୁତ୍ରର ବାଣୀରେ ପ୍ରଭାବିତ ହୋଇ ଆତ୍ମଦେବ ଗୃହତ୍ୟାଗ କରି ବନକୁ ଯାତ୍ରା କଲେ। ଯଦିଓ ତାଙ୍କର ଆୟୁ ସେତେବେଳକୁ 60 ବର୍ଷ ହୋଇଯାଇଥିଲା, ତଥାପି ବୁଦ୍ଧିରେ ପୂର୍ଣ୍ଣ ଦୃଢ଼ତା ଥିଲା। ସେଠାରେ ସେ ରାତ୍ର ଦିନ ଭଗବାନଙ୍କ ସେବା ପୂଜା କରିବା ଦ୍ୱାରା ଏବଂ ନିୟମପୂର୍ବକ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ପାଠ କରିବା ଫଳରେ ସେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ପ୍ରାପ୍ତ ହୋଇଥିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟେ ବିପ୍ରମୋକ୍ଷ ନାମ ଚତୁର୍ଥ ଅଧ୍ୟାୟ। ଏ ଥିଲା ଭାଗବତ ମାହାତ୍ମ୍ୟର ଗୋଟେ କଥା।
ଏଇଥିରୁ ଆମେମାନେ ମଧ୍ୟ ସେଇ ଦଶମ ସ୍କନ୍ଦକୁ ନିରତ ପାଠ କରିବା, ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ଆମର ତନ ମନକୁ ଲଗାଇଦେବା। ଏ ମାୟା କ୍ଷଣଭଙ୍ଗୁର ସଂସାରରେ ଯେତେ ଆମେ ମୋର ମୋର କହିବା, ସେ ମୋର ହିଁ ଦୁଃଖ ଦିଏ, ଆଖିରେ ଲୁହ ଦିଏ, ମନରେ ଏତେ ବିଷାଦ ଭରିଦିଏ ଯେ ମଣିଷ ଚିନ୍ତା କରେ ମୁଁ ମରିଯାଆନ୍ତି କି। ତେଣୁ ଆମେ ଏସବୁ ମାୟାଠାରୁ ନିଶ୍ଚୟ ନିବୃତ୍ତ ରହି ସେଇ ପରମାତ୍ମାଙ୍କ ଚରଣ ତଳେ ଶରଣ ପଶି ଭାଗବତକୁ ଆପଣେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆସ ମିଳିମିଶି ସେଇ ଭାଗବତକୁ ଆମେ ସଦାସର୍ବଦା ହୃଦୟ ମନ୍ଦିରରେ ସ୍ଥାନ ଦେବା। ଜୟ ଜଗନ୍ନାଥ।